17 ଦିନ ପରେ ମିଳିଲା ନୂଆ ଜୀବନ। ପେଟ ପୋଷିବା ପାଇଁ ଉତ୍ତରକାଶୀଠାରେ ଟନେଲରେ କାର୍ଯ୍ୟ କରୁଥିବା ତପନ ମଣ୍ଡଳ ଟନେଲରୁ ବାହାରି ସାରିଛନ୍ତି। ଆଉ ଟନେଲରୁ ବାହାରିବା ପରେ ଆସିଥିବା ଫୋନ୍ କଲ୍ ଘର ଲୋକଙ୍କ ମନରେ ଭରି ଦେଇଛି ଅସୁମାରୀ ଖୁସି। ଆଉ ଯେମିତି ହଜିଲା ପୁଅକୁ ପାଇବା ଭଳି ଖୁସି ଏବେ ପୁରା ପରିବାରରେ ଦେଖିବାକୁ ମିଳିଛି। 17 ଦିନ ଧରି ଅପେକ୍ଷା ନାମକ ଯନ୍ତ୍ରଣା ଆଜି ଶେଷ ହୋଇଛି। ଟନେଲରୁ ବାହାରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର 40 ଚେନ୍ ଗାଁର ତପନ ମଣ୍ଡଳ। 17 ଦିନ ଧରି ଟନେଲରେ ଫସିବା ପରେ ଆଜି ବାହାରିଛନ୍ତି। ନବଯୁଗ ଇଞ୍ଜିନିୟରିଂ ସଂସ୍ଥାରେ କାମ କରୁଥିବା ତପନ ଆଜି ନୂଆ ଜୀବନ ପାଇଛନ୍ତି। ଆଜି ତପନ ମଣ୍ଡଳଙ୍କ ଘରେ ପହଞ୍ଚିଥିଲା ପ୍ରଶାସନ। ଉଦ୍ଧାର ପର୍ଯ୍ୟନ୍ତ ପରିବାର ନିକଟରେ ଉପସ୍ଥିତ ରହିଥିଲେ ସ୍ଥାନୀୟ ସରପଞ୍ଚ ସସ୍ମିତା ନାୟକ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବାସୁଦେବପୁର ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌରଭ ପଣ୍ଡାଙ୍କ ସହ ସ୍ଥାନୀୟ କସିଆ ମେରାଇନ୍ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେପିର ଏକ ଟିମ୍ ମଧ୍ୟ ପରିବାର ନିକଟରେ ପହଞ୍ଚିଥିଲେ। ଉଦ୍ଧାର ପରେ ମେଡିକାଲରୁ ଭିଡିଓ କଲ୍ ଯୋଗେ କଥା ହୋଇଛନ୍ତି ତପନ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।